ଭୁବନେଶ୍ୱର ଏମ୍ସରେ ଲୋକାର୍ପିତ ହେଲା ଟ୍ରମା କେୟାର ଧର୍ମଶାଳା ଏବଂ high energy linear accelerator machine। ଭର୍ଚୁଆଲରେ ଏହି ତିନି ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏମ୍ସରେ ଟ୍ରମା ଏବଂ ଜରୁରୀକାଳୀନ ବିଭାଗ ଏବେ ପର୍ଯ୍ୟନ୍ତ 30ଟି ଶଯ୍ୟାକୁ ନେଇ କାର୍ଯ୍ୟ କରୁଛି। ଏବେ ଏହାର ଶଯ୍ୟା ସଂଖ୍ୟା 90ରେ ପହଞ୍ଚିଛି। ସେହିପରି ରୋଗୀଙ୍କ ସମ୍ପର୍କୀୟ ରହିବା ପାଇଁ 500 ଶଯ୍ୟା ବିଶିଷ୍ଟ ଧର୍ମଶାଳା କରାଯାଇଛି। ସେହିପରି ଏନର୍ଜି ଆକ୍ସିଲେରେଟର ମେସିନ୍ର ଉଦ୍ଘାଟନ କରାଯାଇଛି। ଏହା କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ଏମ୍ସ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ କହିଛନ୍ତି।
ତିନିଟା ଯେଉଁ ଫ୍ୟାସିଲିଟିଜ୍ ଏମ୍ସ ଭୁବନେଶ୍ୱରରେ ଆଜି ଇନାଗୁରେସନ୍ ହେଲା, ସେ ତିନିଟା ହେଉଛି ଗୋଟେ ଆମର trauma center। Trauma center is one of the state of the art facilities ଆମର to give the quick and efficient emergency services to the patient। ଲୋକମାନଙ୍କୁ କେମିତି ଆମେ ଭଲ ଚିକିତ୍ସା ଦେବା, ଯେଉଁମାନେ କ୍ରିଟିକାଲ ପେସେଣ୍ଟ, ଯେଉଁମାନେ ଆକ୍ସିଡେଣ୍ଟ ହେଇକିରି ଆସୁଛନ୍ତି, ଯେଉଁମାନେ ବହୁତ ହି ମାନେ ସିରିୟସ୍ ହେଇକି ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା, ହେଲ୍ଥ ଫ୍ୟାସିଲିଟି ଦେବା, ତା ପାଇଁ ଆମର ଟ୍ରମା ସେଣ୍ଟର ଆଜି ଆମର ଇନାଗୁରେଟ୍ ହେଲା। ଆଉ ତା ସାଙ୍ଗରେ ଆମର ଗୋଟିଏ high energy linear accelerator machine, ଆମର ସେଇ ଏନର୍ଜି ଯେଉଁ ଏକ୍ସେଲେଟର ମେସିନ୍, ସେଟା ହେଉଛି ହାଇ ଏଣ୍ଡ ଏନର୍ଜି ମେସିନ୍। ସେଇ ମେସିନ୍ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବହୁତ ହି ବହୁତ ହି ଲାଭଦାୟକ।
ଏମ୍ସ ଭୁବନେଶ୍ୱରର ଆମର ସବୁବେଳେ ଚେଷ୍ଟା ଥାଏ, ଆମେ କେମିତି ପେସେଣ୍ଟ ଅଭିମୁଖୀ ଯୋଜନା କରିବା ଆଉ ପେସେଣ୍ଟକୁ କେମିତି ସୁବିଧାରେ ଚିକିତ୍ସା ଉପଲବ୍ଧ କରିବା। ସେଇ ଦିଗରେ ଆମେ ଆଜି ତିନିଟା ଜିନିଷ ଆମେ ଉଦ୍ଘାଟନ କଲେ ମାନ୍ୟବର ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟା। ପ୍ରଥମଟା ହେଉଛି ଧର୍ମଶାଳା, ଯୋଉଟା ନାଇଟ୍ ସେଲ୍ଟର ବୋଲି ବହୁତ ଦିନର ଏଇଟା ଗୋଟେ ଦରକାର ଥିଲା ଆମର। ସେଟା ଏବେ 500ଟା ବେଡ୍ର ସୁବିଧା ମିଳିବ ପେସେଣ୍ଟ ଆଉ ପେସେଣ୍ଟର ଆଟେଣ୍ଡାଣ୍ଟ ମାନଙ୍କୁ, ଯେଉଁମାନେ ଏଠି ରହିପାରୁନଥିଲେ। ହସ୍ପିଟାଲରେ ଯେଉଁ ପେସେଣ୍ଟ ମାନେ ଆଡମିଟ୍ ହେଇକି ଅଛନ୍ତି, ତାଙ୍କ ଆଟେଣ୍ଡାଣ୍ଟ ମାନେ ରହିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏଇଟା ବହୁତ ଦିନର